ପୁରୀ ଜିଲ୍ଲା କୋଣାର୍କଠାରେ ଥିବା ଯାତ୍ରୀ ନିବାସ ଘରୋଇକରଣକୁ କୋଣାର୍କ ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି। ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଘରୋଇକରଣ କରିବା ପାଇଁ ଚାଲିଥିବା ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ପାଇଁ ଆଜି ଯାତ୍ରୀ ନିବାସଠାରେ ଗଣଧାରଣା ଦିଆଯାଇଥିଲା। ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ରେଡ଼ିଓ ନମସ୍କାର ଅଧ୍ୟକ୍ଷ ANA Shah Ansari, Pradipta Chand, Akshay Nayak, Pratap Kandi, Biswajit Swain ପ୍ରମୁଖଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଦଳ, ବରିଷ୍ଠ ବ୍ୟକ୍ତିମାନେ ଗଣଧାରଣାରେ ବସିଥିଲେ। ଖବର ପାଇ ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର ଓ କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକ, କୋଣାର୍କ ଟୁରିଷ୍ଟ ଅଫିସର ଅମିୟ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା କରି ଧାରଣାରୁ ନିବୃତ୍ତ କରାଇଥିଲେ। ପ୍ରକାଶ ଥାଉ କି, 1987ରେ କଂଗ୍ରେସ ସରକାର ସମୟରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1979ରେ ଉଦ୍ଘାଟିତ ହୋଇଥିଲା। ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀ କୋଣାର୍କ ଯାତ୍ରୀମାନଙ୍କର ରହଣି ସୁବିଧା ପାଇଁ ଯାତ୍ରୀ ନିବାସ ନିର୍ମାଣ କରାଯାଇଥିଲା। ଏଯାବତ୍ ଯାତ୍ରୀ ନିବାସକୁ ପର୍ଯ୍ୟଟନ ବିଭାଗ ପରିଚାଳନା କରୁଥିଲା। ଯଦି ଘରୋଇକରଣ ହୋଇଯାଏ, ତେବେ ଏହାର ପ୍ରଭାବ ସିଧାସଳଖ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ଉପରେ ପଡ଼ିବ ବୋଲି ମତ ପ୍ରକାଶ ପାଇଥିଲା ଏବଂ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀଙ୍କ ଜରିଆରେ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଆଗାମୀ ଦିନରେ କୋଣାର୍କବାସୀ ରାଜରାସ୍ତାରେ ନିଆଁ ଜଳିବ। କୋଣାର୍କବାସୀ ରାଜରାସ୍ତାରେ ନିଆଁ ଜଳିବ। ଯାତ୍ରୀ ନିବାସ ଘରୋଇକରଣ ବନ୍ଦ କରିବା ଆମର ଦାବି। ଯାତ୍ରୀ ନିବାସ ଘରୋଇକରଣ ବନ୍ଦ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର।